ରତ୍ନଭଣ୍ଡାର ଖୋଲିବାକୁ ନେଇ ଆଜି ଏସ୍ଓପି ଆସିବ ଏବଂ ତା ଉପରେ ତ ସମସ୍ତଙ୍କର ନଜର ରହିଛି। ଏପଟେ ଯଦି ଦେଖିବା ତାହେଲେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ମହାପ୍ରଭୁ, ଜନ୍ମବେଦୀରେ ଲୀଳାଖେଳା ଚାଲିଛି ଏବଂ ସେଠି ବି ନୀତି ବିଳମ୍ବର ଖବର ଆସୁଛି, ବିଭ୍ରାଟର ଖବର ଆସୁଛି, ଯାହାକି ଅତ୍ୟନ୍ତ ଚିନ୍ତାଜନକ ଏବଂ ଉଦ୍ବେଗଜନକ। ଏ ବାବଦରେ ଆମେ ଆଲୋଚନା କରିବା। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହ ଲାଇଭ୍ ରହୁଛନ୍ତି ପୁରୀରୁ। ମଧୁସୂଦନ, ରଥଯାତ୍ରା ଦିନ ନୀତିରେ ବିଳମ୍ବ ହେଲା ଏବଂ ଯାହା ଆପଣ କହୁଥିଲେ ପୂର୍ବରୁ ମଧ୍ୟ ଆପଣ ଏ ବାବଦରେ ସୂଚନା ଦେଇସାରିଛନ୍ତି ଯେ ନେତ୍ରଦାନ କରା ନଯିବା ପୂର୍ବରୁ କରିଦିଆଗଲା ଅନ୍ୟ ନୀତି। ଏହା ସହିତ ଯେଉଁଭଳି ଚାରମାଳ ଉପରେ ମହାପ୍ରଭୁ ପଡ଼ିଗଲେ ଏବଂ ଏବେ ଆଡ଼ପ ମଣ୍ଡପରେ ବି ନୀତିରେ ବିଭ୍ରାଟ ହେଉଛି, ଏମିତି ପ୍ରକୃତରେ କାହିଁକି ହେଉଛି? କାହିଁକି ମହାପ୍ରଭୁଙ୍କ ସହିତ ବାରମ୍ବାର ଏଭଳି ହେଉଛି?
ଦେଖନ୍ତୁ, ଆସନ୍ତାକାଲି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ, ୟା ଅର୍ଥ ଆଡ଼ପ ମଣ୍ଡପର ଶେଷ ଦର୍ଶନ। ଆସନ୍ତାକାଲି ଦିନ 5ଟା ସମୟରେ ପୁରାପୁରି ଦର୍ଶନ ବନ୍ଦ ରହିବ। ତେଣୁ ଭକ୍ତଙ୍କ ଭିତରେ ଗୋଟେ ଆବେଗ ଯେ ଯେହେତୁ ଆଉ ମାତ୍ର ଗୋଟିଏ ଦିନ, କେମିତି ଆଜି ସମସ୍ତେ ଦର୍ଶନ କରନ୍ତୁ। କିନ୍ତୁ ଆଜି ସକାଳୁ ନୀତି ଅହେତୁକ ମାତ୍ରାରେ ବିଳମ୍ବ, ଯାହାର ନିଚ୍ଛକ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ଗହଳି ଲାଗିଛି। ବଳଗଣ୍ଡି ଛକ ପର୍ଯ୍ୟନ୍ତ ଗହଳି ହେଇଗଲାଣି, ମାନେ ବଡ଼ଶଙ୍ଖ ଟପିଗଲାଣି ଏ ଗହଳି। ଏବଂ ଦେଢ଼ ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଚାଲିଛି, ଦର୍ଶନ ବନ୍ଦ ରହିଛି। ଆଜି ସକାଳୁ ମଙ୍ଗଳା ଆଳତୀ ବିଳମ୍ବିତ ଭାବେ କରାଯାଇଥିଲା ଏବଂ ଅବକାଶ ନୀତି ବିଳମ୍ବ କରାଗଲା ଏବଂ ତାପରେ ଗୋପାଳ ବଲ୍ଲଭ। ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଦେଖନ୍ତୁ କିଭଳି ଭାବେ ଲୋକ ଟାୟାର୍ଡ ହେଇକିରି କେତେ ସମୟ ଠିଆ ହେବେ, ଲାଷ୍ଟକୁ ବସିଛନ୍ତି। ମା, କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଦେଢ଼ 2 ଘଣ୍ଟା ହେଲାଣି। ସେ ଲାଇନ ଟୁ ଏ ଲାଇନ ହେଲାଣି। ମୋ ପୁଅ ଅଛି ସେଇଟା, ମତେ ସେ କାହିଁ ଛାଡୁନାହାନ୍ତି। ମୁଁ ଗୋଟେ ବୟସ ଲୋକଟେ, ସେଇଠି ଗଲେ ଛାଡ଼ିଲେନି, ଏଇଠି ବସ ବୋଲି କହିଲେ।
ବସି ପଡିଛ ଲାଷ୍ଟକୁ। ମା, କଣ କହିବା, କେତେ ସମୟ ହେଲାଣି?
ଘଣ୍ଟା ହେଲା ଠିଆ ହେଲୁ।
ହଁ, ତାପରେ ବସି ପଡିଛ?
ହଁ, ଘଣ୍ଟା ହେଲା ଏଠି ବସିଛୁ ଆଉ।
କେତେ ପ୍ରତିକ୍ରିୟା ନେବା, କେତେ ସମୟ ହେଲାଣି ଆପଣମାନେ ଅପେକ୍ଷା କଲେଣି ଏବଂ ଭାବୁଛନ୍ତି ଦର୍ଶନ ହବ?
ଦର୍ଶନ ହବ, ଦର୍ଶନ ନିଶ୍ଚୟ ଦର୍ଶନ ହବ।
ଧୈର୍ଯ୍ୟ ମାନେ ପ୍ରଚଣ୍ଡ ଖରା।
ଖରା ହେଲେ ବି କଣ ହେଲା, ଆମେ ଦର୍ଶନ କରିବାକୁ ଆସିଛୁ, ଭଲସେ ଦର୍ଶନ କରିକି ଯିବୁ।
କଣ କହିବେ?
ଦର୍ଶନ କରିବାକୁ ଆସୁଛନ୍ତି, ଜଗାକୁ ଦର୍ଶନ ନ କରି ଆଉ ସେମିତି ଯାଇପାରିବୁ? ଜଗାକୁ ଦର୍ଶନ
ଜମା ବିନା ଦର୍ଶନରେ ଯିବ ନାହିଁ।
ହଁ।
କେତେ ସମୟ ଅପେକ୍ଷା କଲେଣି?
ଘଣ୍ଟାଟେ ପରେ ହେଲାଣି ତ ଅପେକ୍ଷା କଲୁଣି, ଘଣ୍ଟାଟେ ପରେ ହେଲେ ଅପେକ୍ଷା କଲୁଣି।
ଘଣ୍ଟାଟେ ପରେ। କଣ କହିବା?
बहुत खुश हूँ, दर्शन के लिए आया हूँ बाहर से, बहुत खुश हूँ सर, बहुत अच्छा व्यवस्था है, और क्या बोलूँ।
ଦର୍ଶନ ପାଇଁ ଆସିଛୁ, ବହୁତ ଭଲ ବ୍ୟବସ୍ଥା ହେଇଛି ଜଗାକୁ।
ଦେଖନ୍ତୁ, ପ୍ରତିଟି ଭକ୍ତ ମନରେ ଇଚ୍ଛା ଯେ ସେ ଦର୍ଶନ ବିନା ଫେରିବ ନାହିଁ। ଏବଂ ଏପଟେ ମଧ୍ୟ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଦେଖନ୍ତୁ, ଜଣ ଜଣଙ୍କୁ ଦେଖାଉଛନ୍ତି କେତେ ସମୟ ଧରି ଅପେକ୍ଷା, କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଅପେକ୍ଷା ତ କଲୁଣି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ସେ ଧୈର୍ଯ୍ୟ ଆମର ଅଛି, ଆଉ ଭଗବାନଙ୍କ କୃପାରୁ ଆମେ ବହୁତ ଭଲରେ ବି ଦର୍ଶନ କଲୁ।
ନୀତିକାନ୍ତି କି ଏମିତି ତ୍ୱରାନ୍ୱିତ କରାଯିବା ଦରକାର?
ହଁ, ତ୍ୱରାନ୍ୱିତ କରିବା।
ହଁ, ନିଶ୍ଚିତ ଭାବରେ ଟିକେ ତ୍ୱରାନ୍ୱିତ କଲେ ଆହୁରି ଭଲ ହୁଅନ୍ତା।
ନୂଆ ସରକାର ଆସନ୍ତି, ନୂଆ ଶୃଙ୍ଖଳିତ ନିୟମ ଲାଗୁ ହଉ, ଭକ୍ତଙ୍କ ପାଇଁ ସୁବିଧା ହଉ, ଏତିକି କାମନା ଆମର।
କଣ କହିବା?
ଭକ୍ତମାନେ ସେପଟେ ସବୁ ପଳେଇ ଯାଉଛନ୍ତି ଆଗ।
କଣ କହିବା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ସୁଚାରୁ ରୂପେ ଚାଲିଛି ଜଗନ୍ନାଥଙ୍କ କୃପାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଅନେକ ସମୟ ହେଲାଣି ଏଠି ଠିଆ ହେଇଛୁ। ଆଶା କରୁଛୁ ନିଶ୍ଚିତ ଆଜି ଭଲସେ ଜଗନ୍ନାଥଙ୍କର ଆଶୀର୍ବାଦ ଓ ଦର୍ଶନ ପାଇକି ଯିବୁ।
ଆପଣ ଦେଖିବେ, ଆମେ ଦେଖାଉଛୁ, ଦେଖନ୍ତୁ କିଭଳି ଭାବେ ଏଠି ଯୋଉ ଜିଗଜାଗ ବ୍ୟାରିକେଡ ରହିଛି, ଗୋଟେ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କହିବା? ଦର୍ଶନ କରିକି ଯିବେ?
ଦର୍ଶନ କରିକି ଯିବେ।
ଦର୍ଶନ କରିକି ଯିବେ।
ଭାବରେ ନୀତିରେ ତ ବିଳମ୍ବ ହେଉଛି, ଏପଟେ ଅନେକ ଭକ୍ତ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଟିକେ ଦର୍ଶନ କରିବା ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ମଧୁସୂଦନ।